ଭାଇ, ଏ ଯୋଉ ରିସେଣ୍ଟଲି ଜୁନ୍ ଜୁଲାଇ ମାସରେ ଯୋଉ ରେଟ୍ରେ ବାହାଘର ହେଲା, ଆଙ୍କ ବାହାଘର ସବୁ ଇତିହାସର ସୁବର୍ଣ୍ଣ ଅକ୍ଷରରେ ଲେଖା ହବରେ। 2021 ମସିହାରେ କରୋନା ମହାମାରୀର ଦ୍ୱିତୀୟ ଲହର ଆସିଥିଲା। ବହୁତ ଲୋକ ତାଙ୍କ ଜୀବନ ଜୀବିକା ହରାଇଥିବା ବେଳେ କେତେ ଜଣ କଞ୍ଜୁସ ଲୋକ 12 ଜଣଙ୍କୁ ନେଇ ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହେଇଯାଇଥିଲେ। ହସ ନାଇଁ ଭାଇ, ଯାହାର ସବୁ ଆଗରୁ ବାହାଘର ଠିକ୍ ହେଇଥିଲା, ଏବେ ବାହା ହଉଛନ୍ତି, ଚଳିବା। ଆଉ ଜଣେ ଜଣେ ଦେଖିବ 16ରେ ବାହାଘର ଠିକ୍ ହେଲା, 20ରେ ହେଇଯାଉଛନ୍ତି, 20ରେ ଠିକ୍ ହବ 24ରେ। ମାନେ କ'ଣ ଭାବୁଛ? ବାହାଘର ଏତ ବାଲି ଘର, ଯିଏ ଯାହାକୁ ପାଇଲା ବାହା ହେଇଯାଉଛନ୍ତି। ବଢ଼ିଆ ମଜାରେ ବାହାଘର ଠିକ୍ ହେବ, ଗ୍ରୁପରେ ଗୋଟେ ମେସେଜ ଦେବେ, ଆଉ ମୋର 16 ତାରିଖରେ ବାହାଘର ଠିକ୍ ହେଇଗଲା, ସମସ୍ତେ ଆସିବ। ଦେଖ, ତମେ ନ ଆସିଲେ ମୋତେ ଜମା ବାହା ହେବା ପାଇଁ ଭଲ ଲାଗିବନି। ବାହାନା କିଛି ଦରକାର ନାହିଁ। ଯାହାର ଇଚ୍ଛା ଥିବ ଆସିବା ପାଇଁ, ସେ ନିଶ୍ଚିନ୍ତ ଆସିବ। ମାନେ ତମେ ଶୋଧିବ କି ହାପି ମ୍ୟାରେଜ ଲାଇଫ୍ ଲେଖିବ, ତମେ ଜାଣିପାରିବନି। ଆଉ ଯିଏ ସବୁ ବାହା ହେଇଯାଇଛ, ତାଙ୍କ ଉପରକୁ ମାନେ ଆଙ୍କର ସବୁ ଡିଜେ ବାଲା, ଟେଣ୍ଟ ବାଲା, ବାଜା ବାଲା, ଆଙ୍କର ସବୁ ଅଭିଶାପ ପଡ଼ିବ ତମ ଉପରେ। ସେମାନେ ଏମିତି ସବୁ କଥାବାର୍ତ୍ତା ହଉଥିବେ। ରୁହ ବେ, କ'ଣ ସବୁ ଏଇଠି ବାହା ହେଇଯିବ? ଆର ବର୍ଷକୁ କେହି ଆଉ ହବନି, ସବୁ ଖତମ ହେଇଯିବ ନା କ'ଣ? ଏଇ ଶୁଣ, ଏଇ ଯୋଉ ବାହାଘର ସିଜିନରେ ସବୁଠୁ ଅଧିକା ଷ୍ଟ୍ରେସରେ କିଏ ଅଛନ୍ତି ଜାଣିଛ? 22ରୁ 28 ବର୍ଷର ପୁଅ ଝିଅ। ଆଙ୍କ ବାହାଘର ଲାଗି ଆଙ୍କ ଘରେ ଯେତିକି ଟେନସନ ନୁହଁ, ବେଶୀ ଟେନସନ କିଏ ଦଉଛନ୍ତି ଜାଣିଛ? ପଡ଼ିଶା ପଡ଼ୋଶୀ, ରିଲେଟିଭ, ଆଉ ଯୋଉ ସାଙ୍ଗମାନେ ସବୁ ବାହା ହେଇଯାଇଛନ୍ତି। ମାନେ ଆଙ୍କର ଭାତ ହଜମ ହବ ନାଇଁ ରେ। ଯିଏ ଆସିବ ପଦେ କହିଯିବ, ଆଉ ତୁ ବାହା ହଉନ, ତୋ ସାଙ୍ଗମାନେ ସବୁ ବାହା ହେଇଗଲେଣି, ଆଉ କେତେ ଦିନ ରହିବି, ବାହା ହେଇଯା। ଆଉ ତମ ଝିଅ ବାହାଘରଟା କରୁନା, ଗୋଟେ ବଢ଼ିଆ ପ୍ରସ୍ତାବଟିଏ ଅଛି, କରିବ, ପିଲାଟା ପୁରା ଏକ ନମ୍ବର ପିଲା, କରିବ ଏମିତି। ଆଉ ଯୋଉ ସାଙ୍ଗମାନେ ସବୁ ବାହା ହେଇଯାଇଛନ୍ତି, ସିଏ କହିବେ, ଆରେ ବାହା ହେଇଯାଉନୁ ବେ, ହେ କିଛି ନାହିଁ, ବାହା ହେଇଯାଅ, କେତେ ଦିନ ଆଉ ଘରେ ରହିବି, ବାହା ହେଇଯା। ଇଏ ସବୁ ଟେନସନ ଭିତରେ ତମ ବୋଉ ତମକୁ ଇମୋସନାଲି ଅତ୍ୟାଚାର କରିବ, ଆଉ ମୋର ତ ଦେହ ଖରାପ ରହୁଛି, ଇଏ ବାହାଘର ବି ଆର ହେଇପାରୁନି, କ'ଣ ଅଛି କେଜାଣି ଆ ଭାଗ୍ୟରେ, ଏତେ ଦିନ ହେଲାଣି ରହିଲାଣି। ଏତେ ସବୁ ଟେନସନ ଭିତରେ ଭାଇ ତମକୁ ଏମିତି ଫିଲ୍ ହବ, ମୁଁ ତ ଆମ ଘରର ପୁଅ ନୁହଁ କି ଝିଅ ନୁହଁ, ମୁଁ ଗୋଟେ ବୋଝ, ଇଏ ମୋତେ ବୋଝ ହାଲୁକା କରିବା ପାଇଁ ଆମ ଘରେ ତମେ ଟେନସନରେ ବାହା ହେଇଯିବ ଭାଇ। ମାନେ ଏଇ ଯୋଉ ଷ୍ଟ୍ରେସକୁ ଇଣ୍ଟରନ୍ୟାସନାଲ ଷ୍ଟ୍ରେସ୍ ଘୋଷଣା କରିଦେବା କଥା ସତରେ।